ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 265 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ବିଜୟ ରୂପାଣୀଙ୍କର ମୃତ୍ୟୁର ଖବର ସହିତ ଯୋଡ଼ି ହୋଇଛି ସଂଖ୍ୟା 1206।
ବିଜୟ ରୂପାଣୀଙ୍କ ଜୀବନରେ 12-6 ଏହି ନମ୍ବରକୁ ନେଇ ଚାଲିଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର ପ୍ରଥମ କାରଣ ହେଲା, ଗତକାଲି ତାରିଖ ଥିଲା 12/6, ମାନେ 12 ଜୁନ୍। ବିଜୟ ରୂପାଣୀ ଯେଉଁ ସିଟ୍ରେ ବସି ବିମାନ ଯାତ୍ରା କରୁଥିଲେ, ସେହି ସିଟ୍ ନମ୍ବର ମଧ୍ୟ ଥିଲା 12। ତେବେ ଏହି ନମ୍ବର ସହିତ ରୂପାଣୀଙ୍କର ପୁରୁଣା ସମ୍ପର୍କ। ବିଜୟ ରୂପାଣୀ ଯେଉଁ ଘରେ ରହୁଥିଲେ, ତାହାର ନମ୍ବର ଥିଲା 1206, ମାନେ 1206। ତାଙ୍କ ପରିଚିତ ଲୋକମାନେ କହିଛନ୍ତି ଯେ ସେ 1206କୁ ଏତେ ଶୁଭ ମନେ କରୁଥିଲେ ଯେ ତାଙ୍କର ସମସ୍ତ ଯାନବାହନ ପାଇଁ ଏହି ସଂଖ୍ୟା ସେ ନେଉଥିଲେ। ତାଙ୍କ ପ୍ରଥମ କାରର ନମ୍ବର ଥିଲା ମଧ୍ୟ 1206। ଏହା ପୂର୍ବରୁ ତାଙ୍କର ଏକ ସ୍କୁଟର ଥିଲା, ଯାହାର ନମ୍ବର ମଧ୍ୟ ଥିଲା 1206। କିନ୍ତୁ ସେ ଜାଣିନଥିଲେ ଯେ ଗୋଟିଏ ଦିନ ଏହି ଲକି ନମ୍ବର ତାଙ୍କ ପାଇଁ ଅନଲକି ହୋଇଯିବ। 12 ଜୁନରେ ନିଜ ଝିଅକୁ ଭେଟିବା ପାଇଁ ଲଣ୍ଡନ ଯାଉଥିଲେ ବିଜୟ ରୂପାଣୀ। ଏ ହେଉଛି ବିମାନ ବନ୍ଦରରେ ପ୍ରବେଶ ସମୟର ଭିଜୁଆଲ। ସେତେବେଳେ ସମୟ ଥିଲା 12ଟା 6, ଆଉ ଚେକ୍ ଇନ୍ କରିବା ବେଳେ ଚେକ୍ ଇନ୍ ସମୟ ଥିଲା 12ଟା 10। ମାତ୍ର କିଛି ସମୟ ପରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଓ ବିଜୟ ରୂପାଣୀଙ୍କର ଦେହାନ୍ତ ହୋଇଛି। Bureau report, News 7।